ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ହେଉଛି ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣ। ପ୍ରତିବର୍ଷ ଏଠାକୁ ଆସନ୍ତି ଲକ୍ଷାଧିକ କଇଁଛ। ଚାଲେ ସମୂହ ଅଣ୍ଡାଦାନ। 2 ମାସ ପରେ ବେଳାଭୂମି ବାଲିରେ ପୋତି ହୋଇଥିବା ଅଣ୍ଡାରୁ ଛୁଆ ବାହାରି ଫେରିଯାଆନ୍ତି ସମୁଦ୍ର ଗର୍ଭକୁ। ଅଲିଭ ରିଡଲେ କଇଁଛଙ୍କ ଏହି ପ୍ରାକୃତିକ କାର୍ଯ୍ୟ ଯୁଗ ଯୁଗର। କିନ୍ତୁ ବର୍ଷ ବର୍ଷ ଧରି ଚାଲିଆସିଥିବା ସମୂହ ଅଣ୍ଡାଦାନ ଓ ବଂଶବୃଦ୍ଧି ପ୍ରକ୍ରିୟାରେ ଏବର୍ଷ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଖାଁ ଖାଁ ଋଷିକୂଲ୍ୟା ମୁହାଣ, ଆଗନ୍ତୁକ ଅତିଥିଙ୍କ ଦେଖା ନାହିଁ। ମୁହଁ ଫେରାଇ ନେଇଛନ୍ତି ଅଲିଭ ରିଡଲେ। ସଞ୍ଜୟ କୁମାର ସ୍ୱାଇଁ, ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ଏକ କାରଣ ହୋଇଥାଇପାରେ। ସେହିପରି ମଝିରେ ମଝିରେ ବର୍ଷା ଯୋଗୁଁ ଓଦା ବାଲି ଖୋଳିବା ସମ୍ଭବ ନ ହେବାରୁ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ହୋଇପାରିଲା ନାହିଁ। ଗତବର୍ଷ ଋଷିକୂଲ୍ୟା ମୁହାଣରେ 6 ଲକ୍ଷରୁ ଅଧିକ ହୋଇଥିଲା ଅଣ୍ଡାଦାନ। 2022ରେ 5 ଲକ୍ଷରୁ ଅଧିକ ଅଣ୍ଡା ଦେଇଥିଲେ ଅଲିଭ ରିଡଲେ। ଏବର୍ଷ ଅପ୍ରତ୍ୟାଶିତ ଭାବରେ ସଂଖ୍ୟା କମିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ସେମାନଙ୍କ ମତରେ ସ୍ୱଳ୍ପ ବର୍ଷା ଯୋଗୁଁ ଋଷିକୂଲ୍ୟା ମୁହାଣରେ ମିଠା ପାଣି ନ ମିଶି ଖାରି ପାଣି ପଶିଯାଇଛି ସମୁଦ୍ରରେ, ଯାହା ସେମାନଙ୍କୁ ସୁହାଇଲା ନାହିଁ। ସେହିପରି ଏଲିନୋର ଶେଷ ପର୍ଯ୍ୟାୟ ସହ ତାପମାତ୍ରା ବୃଦ୍ଧି ଓ ପାଣିପାଗରେ ପରିବର୍ତ୍ତନକୁ ଦାୟୀ କରିଛନ୍ତି ସୁଧୀର ରାଉତ, ପରିବେଶବିତ୍। ଅଲିଭ ରିଡଲେ କଇଁଛଙ୍କ ବାସସ୍ଥାନ ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରର ଗଭୀର ଜଳରାଶି। ଅଣ୍ଡାଦାନ ପାଇଁ ଯେଉଁ କିଛି ସ୍ଥାନକୁ ଏମାନେ ବାଛିଥାନ୍ତି, ସେଥିରେ ରହିଛି ଓଡ଼ିଶାର ଋଷିକୂଲ୍ୟା ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଗହିରୀମଥା ଓ ପୁରୀ ଜିଲ୍ଲାର ଦେବୀମୁହାଁ। ଏ ବର୍ଷ ସେସବୁ ସ୍ଥାନରେ ବି କମିଛି ଅଲିଭ ରିଡଲେଙ୍କ ଆଗମନ ଓ ସମୂହ ଅଣ୍ଡାଦାନ।